ସାମାଜିକ ସଂଗଠନ ରୟା ଟି ସୋସିଆଲ ସର୍ଭିସ ସଂଗଠନର ତୃତୀୟ ବାର୍ଷିକ ଉତ୍ସବ। ସାମାଜିକ ସଂଗଠନ ରୟା ଟି ସୋସିଆଲ ସର୍ଭିସ ସଂଗଠନର ତୃତୀୟ ବାର୍ଷିକ ଉତ୍ସବ କଟକ ଚୌଧୁରୀ ବଜାର ସ୍ଥିତ ଟାଉନ ହଲରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, କଟକ ବାରବାଟୀ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଇଞ୍ଜିନିୟର ପ୍ରଦୀପ ବେହେରା, ସମାଜସେବୀ ନମିତା ମଞ୍ଜରୀ ସାହୁ, ଆଇନଜୀବୀ ପ୍ରମୋଦ କୁମାର ସାହୁ, ସିଏମ୍ସି 26 ନମ୍ବର ୱାର୍ଡ କର୍ପୋରେଟର ଗଗନ ଓଝା, ସିଏମ୍ସି 34 ନମ୍ବର ୱାର୍ଡ କର୍ପୋରେଟର ଦୀପକ ଦାସଙ୍କ ସମେତ ସଂଗଠନ ସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ଅବଦୁଲ ସଦାବ, ସହ ସମ୍ପାଦକ ସଂକେତ ପଟ୍ଟନାୟକଙ୍କ ସମେତ ସଂଗଠନ ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ସାମାଜିକ ସଂଗଠନକୁ ସେବା ସୈନିକ ସମ୍ମାନରେ ସମ୍ମାନିତ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭଲ କାମ କରିପାରିବ। ସେ ଚାକିରି କରୁ, ଦୋକାନରେ ରହୁ, କାମ କରୁ ବା ପାଠ ପଢୁ, ଚାକିରି ଅପେକ୍ଷା କରୁଥାଉ, ସେ କିନ୍ତୁ ଖେଳିବା ଦରକାର। ତାହେଲେ ମାନସିକ ଭଲ ରହିବ। ଆମେ ଚେଷ୍ଟା କରିବା ଖେଳ ପ୍ରତି ଅଗ୍ରାଧିକାର ୟୁଥ୍ ଫୋର୍ସ କେତେ ଦେଇପାରିବା। ସରକାରୀ ଭିତ୍ତିଭୂମି କେତେ ବଢ଼ିବ। ଖେଳ ଯଦି ଭଲ ପିଲା ଖେଳେ, ସେ ପାଠ ପଢ଼ିଲେ।